Hello my dear students, EduMath YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ଯେ ସପ୍ତମ ଶ୍ରେଣୀ ଗଣିତ ଭଗ୍ନ ସଂଖ୍ୟା ଏବଂ ଦଶମିକ ସଂଖ୍ୟା ଯେଉଁ ଦ୍ୱିତୀୟ ଅଧ୍ୟାୟ ଆମର ଅଛି ଗଣିତର, ତାର ଅଭ୍ୟାସ କାର୍ଯ୍ୟ 2.1କୁ ଆମେ ତା ପୂର୍ବ ଏପିସୋଡ଼ରେ ଆମେ ସାରିଥିଲେ ଏବଂ ଆଜି ଆମେ ଆଲୋଚନା କରିବା ଯେ ଅଭ୍ୟାସ କାର୍ଯ୍ୟ 2.2। ତାହେଲେ 2.2ରେ କ'ଣ ଅଛି ଦେଖ, ଯେ ପ୍ରଥମ ପ୍ରଶ୍ନ ଅଛି ଯେ ଗୁଣଫଳ ସ୍ଥିର କର। କ, ଖ, ଗ, ଘ, ୱ, ଚ, ଏଠି ଆମର ଛଅଟି ପ୍ରଶ୍ନ ଏଠି ଆମର ରହିଛି ଯେ ଗୁଣନ କରିବା ପାଇଁ। ତେଣୁ ଏଠି ତ ଆମର ଜାଗା ହେବନି, ତେଣୁ ଆମେ ତାକୁ କ'ଣ କରିବା ନା କାଗଜ ଉପରେ ତାକୁ ସମାଧାନ କରିବା। ହେଇଗଲା। ତାହେଲେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି ଯେ 1 ନମ୍ବର କରେ କ'ଣ ଅଛି ଆମେ ଦେଖିବା ଯେ 2 ଗୁଣନ 1 ବିଭକ୍ତ 5। ତେଣୁ ୟାକୁ ଆମେ ଗୁଣନ କରିବା। ତାହେଲେ 2 କହିଲା ମାନେ ଆମେ 2 ବିଭକ୍ତ 1, ଅର୍ଥାତ୍ ତଳେ ଆମର କ'ଣ ଅଛି? 1 ଅଛି। ତେଣୁ 2ଟା ହେଉଛି ଆମର ଲବ, ତେଣୁ ଲବକୁ ଲବରେ ଆମେ ଗୁଣନ କରିବା। ତେଣୁ 2 ଗୁଣନ 1 ବିଭକ୍ତ ତଳେ ଅଛି ଆମର 5, ତେଣୁ 2 କେ 2, 2 ବିଭକ୍ତ 5 ହେଇଗଲା। କର ପ୍ରଶ୍ନ ର ଉତ୍ତର ତୁମେ ପାଇଗଲ। ବର୍ତ୍ତମାନ ଯିବା ଆମେ ଖ। ଖରେ କ'ଣ ଅଛି ଦେଖ, 7 ଗୁଣନ 3 ବିଭକ୍ତ 5। 7 ଗୁଣ 3 ବିଭକ୍ତ 5, ଇଏ ମଧ୍ୟ ସେଇ ସମାନ ଯେ ଲବ ଦୁଇଟାକୁ ଆମେ ଗୁଣନ କରିଦେବା, ବିଭକ୍ତ ଆମର ହେଲା ହର। କେତେ ହେଉଛି ଯେ 7 ତିରି ହେଲା 21, ବିଭକ୍ତ ହେଲା 5, 21 ବିଭକ୍ତ 5। ତେଣୁ ୟାକୁ ଯଦି ଆମେ ମିଶ୍ରରେ ପରିଣତ କରିଦେବା କେତେ ହେବ ଯେ 5 ଚଉ 20, ତେଣୁ 4 ପୂର୍ଣ୍ଣ 1 ବିଭକ୍ତ 5। ତାପରେ ଆସିବ ଗ। ଗ ଦେଇଛି 5 ଗୁଣନ 2 ବିଭକ୍ତ 9। ତାହେଲେ ୟାକୁ ମଧ୍ୟ ଲବକୁ ଲବରେ ଆମେ ଗୁଣିବା, ପ୍ରୋସେସ୍ ହେଉଛି ସମାନ, 5 ଗୁଣନ 2 ବିଭକ୍ତ 9, 5 ଗୁଣ ହେଲା 10 ବିଭକ୍ତ 9। ଏବଂ ୟାକୁ ଯଦି ଆମେ ମିଶ୍ରରେ ପରିଣତ କରିବା ତାହେଲେ କ'ଣ ହେବ? 1 ପୂର୍ଣ୍ଣ 1 ବିଭକ୍ତ 9 ହେବ। ହେଇଗଲା। ବର୍ତ୍ତମାନ ଘକୁ ଦେଖ, 8 ଗୁଣନ 2 ବିଭକ୍ତ 3। ତେଣୁ ଏଠି ମଧ୍ୟ ଲବକୁ ଲବରେ ଆମେ ଗୁଣନ କରିବା ଯେ 8 ଗୁଣନ 2 ବିଭକ୍ତ ହର ଯାହା ଅଛି ଆମେ ଲେଖିଦେବା। 8 2 ଗୁଣ ହେଲା 16, 16 ବିଭକ୍ତ 3। ତେଣୁ 16 ବିଭକ୍ତ 3କୁ ଯଦି ଆମେ ମିଶ୍ର ଭଗ୍ନାଂଶରେ କରିବା କ'ଣ ହେବ ଯେ ହେଲା 3 ପଞ୍ଚା ହେଲା 15, 1 ବଳିଲା, 5 ପୂର୍ଣ୍ଣ 1 ବିଭକ୍ତ 3 ହେବ। ହେଇଗଲା। ବର୍ତ୍ତମାନ ଉଁ ଦେଖ, ସବୁଗୁଡ଼ିକ ସେଇ ସମାନ ପ୍ରକାର କ୍ୱେଶ୍ଚିନ୍ ଅଛି। 4 ଗୁଣନ 1 ପୂର୍ଣ୍ଣ 3 ବିଭକ୍ତ 5। ତାହେଲେ ୟାକୁ ପ୍ରଥମେ ଅପ୍ରକୃତ ଆମେ ପରିଣତ କରିବା ଯେ 4 ଗୁଣନ 5 କେ 5, ଇଏ ହେଲା 3 କେତେ 8 ବିଭକ୍ତ 5 ହେଇଗଲା। ବର୍ତ୍ତମାନ ଆକୁ ଲବକୁ ଆମେ ଗୁଣିଦେବା, ବିଭକ୍ତ ହର ଯାହା ଅଛି। ତେଣୁ 4 ଅଷ୍ଟା କେତେ ତୁମେ ଜାଣିଛ ଯେ 32 ବିଭକ୍ତ 5 ନୁହେଁ କି? ତେଣୁ କେତେ ହେଲା? 5 16 ହେଲା 30, 2 ବଳି ପଡ଼ିଲା, ତେଣୁ 2 ବିଭକ୍ତ 5, ତେଣୁ 6 ପୂର୍ଣ୍ଣ 2 ବିଭକ୍ତ 5। ଚ ଦେଖ କ'ଣ ଅଛି ଯେ 2 ପୂର୍ଣ୍ଣ 1 ବିଭକ୍ତ 2 ଗୁଣନ 3। ୟାକୁ ସେଇଭଳିଆ 2 ଦୁଗୁଣେ 4, 1 5 ବିଭକ୍ତ 2 ଅପ୍ରକୃତରେ ପରିଣତ କରିଦେଲେ, ଗୁଣନ ଇଏ ହେଲା 3। ତେଣୁ ଲବକୁ ଲବରେ ଆମେ ଗୁଣିବା, 5 ଗୁଣନ 3 ବିଭକ୍ତ ତଳେ ଆମର 2 ଅଛି। 5 3 କେତେ ପିଲାମାନେ? 15, 15 ବିଭକ୍ତ 2। ତେଣୁ 15କୁ ଆମେ 2ରେ ହରିଲେ ଆମେ ଭାଗଫଳ ପଡ଼ିବ କେତେ? 7, ଏବଂ ବଳିବ କେତେ? 1 ବଳିବ। ତେଣୁ 7 ପୂର୍ଣ୍ଣ 1 ବିଭକ୍ତ 2, ୟାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଦେଲେ। ତାହେଲେ 1 ନମ୍ବରର ଯେଉଁ ଗୁଣଫଳ ସ୍ଥିର କର ଯେଉଁ 6ଟି ପ୍ରଶ୍ନ ଥିଲା, ସେଇ 6ଟି ପ୍ରଶ୍ନକୁ ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ ନୁହେଁ କି? ତାହେଲେ ବର୍ତ୍ତମାନ ଯିବା ନମ୍ବର 2। ତାହେଲେ 2 ନମ୍ବର ପ୍ରଶ୍ନ କ'ଣ ଅଛି ନା ଗୁଣଫଳ ସ୍ଥିର କର, ଗୁଣଫଳ ଅପ୍ରକୃତ ଭଗ୍ନ ସଂଖ୍ୟା ହେଲେ ତାକୁ ମିଶ୍ର ସଂଖ୍ୟାରେ ପରିଣତ କର। ଆମେ ପ୍ରଥମ କ୍ୱେଶ୍ଚିନ୍ ଯେମିତି କରିଥିଲେ, ତେଣୁ ସେଇଭଳିଆ ଆକୁ ମଧ୍ୟ ଆମେ କରିବା। ଦେଖ, 2 ନମ୍ବର କ ପ୍ରଶ୍ନ କ'ଣ ଅଛି, ୟାକୁ ଆମେ ମଧ୍ୟ କାଗଜରେ ଆମେ ସମାଧାନ କରିବା। ଯେ 2 ନମ୍ବର କ କ'ଣ ଅଛି ନା 2 ବିଭକ୍ତ 3 ଗୁଣନ 5 ବିଭକ୍ତ 7। ୟାକୁ ଆମେ ଗୁଣନ କରିବା, କେତେ ହେବ ଯେ 2 ଗୁଣନ 5, ଲବକୁ ଲବରେ ଆମେ ଗୁଣିବା, ହରକୁ ହରରେ ଗୁଣିବା, ଏଟା ଆଉ ଅନ୍ୟ କିଛି ଟ୍ରିକ୍ ନାହିଁ। ତେଣୁ 2 ପଞ୍ଚା ହେଲା କେତେ ନାହିଁ 10, ଇଏ 3 ସତା 21। ଇଏ ହେଲା ଆମର ପ୍ରକୃତ ଭଗ୍ନ ସଂଖ୍ୟା, ତେଣୁ ଆକୁ ଆଉ କିଛି ଚେଞ୍ଜ କରିବା କିଛି ଆବଶ୍ୟକ ନାହିଁ। ଖର ପ୍ରଶ୍ନ କ'ଣ ଅଛି ଦେଖ ଯେ 3 ବିଭକ୍ତ 5 ଗୁଣନ 2 ବିଭକ୍ତ 7। ୟାକୁ ମଧ୍ୟ ସେଇଭଳିଆ 3 ଗୁଣନ 2, ଲବ ଦୁଇଟାକୁ ଆମେ ଗୁଣନ କରିଦେଲେ ଏବଂ ହର ଦୁଇଟାକୁ ମଧ୍ୟ ଗୁଣନ କରିଦେବା। 3 2 ଗୁଣ କେତେ ପିଲାମାନେ? ନାଇଁ 6, 5 ସତା, ତୁମେ ପଣିକିଆ ମନେ ରଖିଛ, 5 ସତା ହେଲା 35। ତେଣୁ ଖର ଉତ୍ତର ହେଲା 6 ବିଭକ୍ତ 35। ବର୍ତ୍ତମାନ ଯିବା ଗ। 4 ବିଭକ୍ତ 9 ଗୁଣନ 5 ବିଭକ୍ତ 7। ୟାକୁ ମଧ୍ୟ ସେଇଭଳିଆ ଆମେ କରିବା ଯେ 4 ଗୁଣନ 5 ବିଭକ୍ତ 9 ଗୁଣନ 7। 4 ପଞ୍ଚା ହେଲା 20, 9 ସତା ହେଲା କେତେ? 63। ତାପରେ ଆସିଲା ଘ, 5 ବିଭକ୍ତ 8 ଗୁଣନ 3 ବିଭକ୍ତ 4। ୟାକୁ ବି ସେଇଭଳିଆ ଗୁଣନ କର, ଲବ ଦୁଇଟା ଗୁଣନ କରିଦିଅ, 5 ଗୁଣନ 3 ବିଭକ୍ତ ହର ଦୁଇଟା ଗୁଣନ କରିଦିଅ, 8 ଗୁଣନ 4। ଇଏ 5 ତିରି ହେଲା 15, ଇଏ ହେଲା 8 ଚଉ 32 ହେଇଗଲା। କ ଖ ଗ ଘ ଗଲା। ବର୍ତ୍ତମାନ ଉଁ ପ୍ରଶ୍ନକୁ ଦେଖ ଯେ ଇଏ ଅଛି 1.1 ବିଭକ୍ତ 2 ଗୁଣନ 3 ବିଭକ୍ତ 5। ଦେଖ, ଇଏ ହେଲା ମିଶ୍ର ସଂଖ୍ୟା, ଆକୁ ଆଗ ଅପ୍ରକୃତ ଭଗ୍ନ ସଂଖ୍ୟାରେ ଆମେ ପରିଣତ କରିବା। 2 କେ 2, 1 3 ବିଭକ୍ତ 2 ଆକୁ ଆମେ ଲେଖିପାରିବା ଗୁଣନ 3 ବିଭକ୍ତ 5। ତାହେଲେ ବର୍ତ୍ତମାନ ଗୁଣନ ଯେମିତି ହୁଏ ସେମିତି କରିବା, 3 ଗୁଣନ 3 ବିଭକ୍ତ 2 ଗୁଣନ 5। ତାହେଲେ 3 ଗୁଣନ 3 ହେଲା କେତେ? 9 ଏବଂ 2 ପଞ୍ଚା ହେଲା 10। ଉଁ ହେଇଗଲା। ବର୍ତ୍ତମାନ ଚ ପ୍ରଶ୍ନକୁ ଦେଖ। ବର୍ତ୍ତମାନ ଦେଖ ଯେ 4 ବିଭକ୍ତ 5 ଗୁଣନ 3.1 ବିଭକ୍ତ 3। ତାହେଲେ କେତେ ହେବ ଇଏ ଯେ 4 ବିଭକ୍ତ 5 ଗୁଣନାକୁ ଅପ୍ରକୃତ କରିବା, 3 3 9 1 10 ବିଭକ୍ତ 3। ବର୍ତ୍ତମାନ ଲବକୁ ଲବ ହରକୁ ହର ଗୁଣିବା, 4 ଗୁଣନ 10 ବିଭକ୍ତ 5 ଗୁଣନ 3। ତାହେଲେ 4 ଇଏ ହେଲା ଗୁଣନ 10 ହେଲା କେତେ ନାହିଁ 40 ବିଭକ୍ତ 5 3 ହେଲା 15। ବର୍ତ୍ତମାନ ଦେଖ, ଇଏ ଯେହେତୁ ଆମର ଅପ୍ରକୃତ ଭଗ୍ନ ସଂଖ୍ୟା ହେଇଗଲା, ଆକୁ ଆମେ ମିଶ୍ର ସଂଖ୍ୟାରେ ସେ ପରିଣତ କରିବା ପାଇଁ କହିଛି। ତେଣୁ 15 2 ଗୁଣେ ଇଏ ହେବ କେତେ ନାହିଁ 30। ୟାକୁ ଆମେ ତା ପୂର୍ବରୁ ଯଦି ୟାକୁ ଆମେ କାଟି ଦେଇପାରିବା ତାହେଲେ ଭଲ ହେବ। ତାହେଲେ କେତେରେ କଟିବ ଦେଖ, 5 ଅଷ୍ଟା ଆମର ହେଲା 40, 5 ତିରି ହେଲା 15। ତେଣୁ ୟାକୁ ଆମେ ଲେଖିପାରିବା ଯେ 8 ବିଭକ୍ତ 3। ତେଣୁ 8 ବିଭକ୍ତ 3କୁ ଯଦି ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବା କେତେ ହେବ? 3 2 ଗୁଣ ହେଲା 6 ଏବଂ 2 ବଳିଲା 2.2 ବିଭକ୍ତ 3 ବୋଲି ଆମେ ତାକୁ ଲେଖିବା। ହେଇଗଲା 6। ବର୍ତ୍ତମାନ ଦେଖିବା 6। 6ରେ ପ୍ରଶ୍ନ କ'ଣ ଅଛି ଦେଖ ଯେ 2.1 ବିଭକ୍ତ 3 ଗୁଣନ 1.1 ବିଭକ୍ତ 2। ତାହେଲେ କେତେ ହେବ ଦେଖ ଯେ 3 2 ଗୁଣ ହେଲା 6, 6 1 7, 7 ବିଭକ୍ତ 3 ଗୁଣନ ହେଲା 2 କେ 2 1 3, 3 ବିଭକ୍ତ 2 ହେଇଗଲା। ତେଣୁ ଆମେ ଲେଖିବା 7 ଗୁଣନ 3 ବିଭକ୍ତ 3 ଗୁଣନ 2। ଦେଖ ପିଲାମାନେ, ଆକୁ ଗୁଣିବା ପୂର୍ବରୁ ଯଦି ଆମର ଲବ ହର ସମାନ ଅଛି ଏବଂ ମଝିରେ ଗୁଣନ ଚିହ୍ନ ଅଛି ତାହେଲେ ଆକୁ ମଧ୍ୟ ଆମେ କାଟି ଦେଇପାରିବା, ଯେଉଁଟାକି ଆମକୁ ସହଜ ହେଇଯିବ। ତେଣୁ ଉପରେ କେତେ ହେଲାଣି? 7 ବିଭକ୍ତ 2। ତାହେଲେ 7 ବିଭକ୍ତ 2 ହେଲେ 2 3 ହେଲା 6, ବଳିଲା 1, ତେଣୁ 3.1 ବିଭକ୍ତ 2। ଏଇଭଳି ଭାବରେ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବା। 6। ତାପରେ ହେଲା ଜ। ଜରେ କ'ଣ ଅଛି ଦେଖ ଯେ 3.1 ବିଭକ୍ତ 2 ଗୁଣନ 1.2 ବିଭକ୍ତ 5। ୟାକୁ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟା କରିବା, 2 3 6 1 7, ତେଣୁ 7 ବିଭକ୍ତ 2 ଗୁଣନ ଇଏ 5 କେ 5, 2 ହେଲା 7 ବିଭକ୍ତ 5 ହେଇଗଲା। ବର୍ତ୍ତମାନ ଲବକୁ ଲବରେ ଗୁଣିବା, 7 ଗୁଣନ 7 ବିଭକ୍ତ 2 ଗୁଣନ 5। ତେଣୁ 7 ସତା କେତେ? 49 ବିଭକ୍ତ 2 ପଞ୍ଚା ହେଲା 10। ତେଣୁ ୟାକୁ ଆମେ ଲେଖିବା ଯେ 10 ଚଉ ହେଲା ଆମର 40, 9 ବଳିଲା, ତେଣୁ 4.9 ବିଭକ୍ତ 10। ଆକୁ ଆମେ ଏମିତି ମିଶ୍ର ସଂଖ୍ୟାରେ ପରିଣତ କରିପାରିଲେ। ତାହେଲେ ପିଲାମାନେ, ନମ୍ବର 2 ଏଠି ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ନମ୍ବର 3। ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଅଛି ଯେ ଗୁଣଫଳ ନିର୍ଣ୍ଣୟ କର, ସମ୍ଭବ ହେଲେ ଲଘିଷ୍ଠ ଆକାରରେ ଆକାର ବିଶିଷ୍ଟ କର, ଅପ୍ରକୃତ ଭଗ୍ନ ସଂଖ୍ୟା ହେଲେ ମିଶ୍ର ସଂଖ୍ୟାରେ ପରିଣତ କର, ଯେଉଁଟାକି ଆମେ ପୂର୍ବରୁ କରି ଚାଲିଛେ। ତାହେଲେ ଯିବା 3 ନମ୍ବର କ କ'ଣ ଅଛି ଦେଖିବା ଯେ 3.1 ବିଭକ୍ତ 2 ଗୁଣନ 1.3 ବିଭକ୍ତ 8। ତେଣୁ ଇଏ ଅଛି ଆମର କି ସଂଖ୍ୟା ନାହିଁ, ମିଶ୍ର ସଂଖ୍ୟା ଅଛି। ୟାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା ପ୍ରଥମେ କରିବା। 2 3 6 1 7 ବିଭକ୍ତ 2 ଗୁଣନ ଇଏ ହେଲା 8 କେ 8, ଇଏ 3 କେତେ ହେବ? 11 ବିଭକ୍ତ 8। ତାହେଲେ ୟାକୁ ଆମେ ଗୁଣିବା, 7 ଗୁଣନ 11 ବିଭକ୍ତ 2 ଗୁଣନ 8। 11 ଶତ ପିଲାମାନେ କେତେ? 77 ବିଭକ୍ତ 2 ଅଷ୍ଟା 8 କେତେ ହେଲା ଯେ 16। ତେଣୁ ୟାକୁ ଯେତେବେଳେ ଆମେ ମିଶ୍ର ଭଗ୍ନାଂଶ ମିଶ୍ର ସଂଖ୍ୟାରେ ଯେତେବେଳେ ଆମେ ପରିଣତ କରିବା ତାହେଲେ କେତେ ହେବ? ତେଣୁ 4.13 ବିଭକ୍ତ 16। ବର୍ତ୍ତମାନ ଖ ଦେଖ, ଇଏ ହେଲା 2.1 ବିଭକ୍ତ 2 ଗୁଣନ 1.1 ବିଭକ୍ତ 5। କେତେ ହେବ ଦେଖ, 2 ଦୁଗୁଣେ 4, 1 5, ତେଣୁ 5 ବିଭକ୍ତ 2 ଗୁଣନ ଇଏ ହେଲା 5 କେ 5, 1 6, 6 ବିଭକ୍ତ 5। ତେଣୁ ୟାକୁ ଆମେ ଲେଖିଦେବା ଯେ 5 ଗୁଣନ 6 ବିଭକ୍ତ 2 ଗୁଣନ 5। ଯେହେତୁ ଆକୁ ଲଘିଷ୍ଠ କରିବା ପାଇଁ କୁହାହେଇଛି, ତେଣୁ ଆମେ ଏଇ 5 5 ଏଠି ଆମେ କାଟି ଦେଇପାରିବା ଏବଂ 2 କେ 2 ଏବଂ 2 3 ହେଲା 6। ତେଣୁ ଉତ୍ତର କେତେ ହେବ ନା କେବଳ 3। ତଳେ ହେଉଛି ଆମର ହରର 1, ତେଣୁ 1 ଲେଖିବାର କିଛି ଆବଶ୍ୟକ ନାହିଁ। ତେଣୁ ଗୁଣଫଳ ହେଲା 3। ଗ, 2.2 ବିଭକ୍ତ 5 ଗୁଣନ 1.3 ବିଭକ୍ତ 4। ୟାକୁ ଦେଖ, ଆମେ ଲେଖିପାରିବା 5 2 ଗୁଣେ 10, 10 2 ହେଲା 12, 12 ବିଭକ୍ତ 5 ଗୁଣନ ଇଏ ହେଲା 4 କେ 4, 3 7, 7 ବିଭକ୍ତ 4। ତାହେଲେ ୟାକୁ ଆମେ ଲେଖିବା 12 ଗୁଣନ 7 ବିଭକ୍ତ 5 ଗୁଣନ 4। ଦେଖ ପିଲାମାନେ, ଏଠି 4 ଅଛି, ଏଠି 12 ଅଛି, ତେଣୁ 4 3 12 ଆମେ ଜାଣିଛେ, ତେଣୁ ଏଠି ଆମେ କାଟିଦେବା। ତାହେଲେ 3 ଗୁଣନ 7 କେତେ ହେବ ନାହିଁ? 21, 21 ବିଭକ୍ତ 5। ୟାକୁ ମିଶ୍ର ସଂଖ୍ୟାରେ କଲେ କ'ଣ ହେବ? 5 ଚଉ 20, 4.1 ବିଭକ୍ତ 5 ହେବ। ତାହେଲେ 3 ନମ୍ବର ଏଠି ଆମର କମ୍ପ୍ଲିଟ୍ ହେଇଛି ପିଲାମାନେ। ବର୍ତ୍ତମାନ ଯିବା ନମ୍ବର 4। 4 ନମ୍ବର ପ୍ରଶ୍ନକୁ ଦେଖ ଯେ ନିମ୍ନ ପ୍ରଶ୍ନର ଉତ୍ତର ଦିଅ। କ, 24ର 1 ବିଭକ୍ତ 2, 24ର 1 ବିଭକ୍ତ 2। ର କହିଲା ମାନେ ଆମେ କ'ଣ ଜାଣିଛେ ଯେ ଆମେ ଯେତେବେଳେ ସମାଧାନ କରୁଛେ, ସରଳ କରୁଛେ, ସେତେବେଳେ ବର ହଗୁ ମି ଫେ ର କହିଲା ମାନେ ଆମେ ଗୁଣନକୁ ବୁଝୁଛେ। ତେଣୁ 24 ଗୁଣନ 1 ବିଭକ୍ତ 2 ତା ଅର୍ଥ ହେଇଗଲା। ବର୍ତ୍ତମାନ 2କୁ ଆମେ 24ରେ ଆମେ କାଟିପାରିବା ଯେ 12 ଦୁଗୁଣେ 24, ତେଣୁ 12 କେ 12। ତେଣୁ 24ର 1 ବିଭକ୍ତ 2 କହିଲା ମାନେ ଆମେ କେତେ ଜାଣିବା ଯେ 12 ବୋଲି ବୁଝିବା। ଖ, 18ର 2 ବିଭକ୍ତ 3। ତେଣୁ ୟାକୁ ମଧ୍ୟ ର କହିଲେ ଗୁଣନ, ତେଣୁ 18 ଗୁଣନ 2 ବିଭକ୍ତ 3। ଏଠି ଦେଖ, 300 ହେଲା ଆମର 18, ତେଣୁ 6 2 ଗୁଣେ ଆମେ ଲେଖିପାରିବା କେତେ? 12। ଗରେ କ'ଣ ଅଛି ଦେଖ ଯେ 27ର 5 ବିଭକ୍ତ 9, 27ର 5 ବିଭକ୍ତ 9, ତେଣୁ 27 ଗୁଣନ ଆକୁ ଆମେ ଲେଖିବା 5 ବିଭକ୍ତ 9 ଏବଂ ଇଏ 9 3 27, 3 ପଞ୍ଚା କେତେ ହେଇଗଲା? ଯେ ହେଲା 15। ଘରେ ଅଛି 121ର 7 ବିଭକ୍ତ 11। ତାହେଲେ ଆକୁ ଲେଖିବା ଯେ 121 ଗୁଣନ 7 ବିଭକ୍ତ 11। 11କୁ ଆମେ 121 ଆକୁ କେତେ? 11 11 ଗୁଣିଲେ 121, ତେଣୁ 11 ସତା ହେଲା 77। ତେଣୁ ଏଇଭଳି ଭାବରେ ଆମେ ପ୍ରଶ୍ନର ଉତ୍ତର ଲେଖିପାରିବା। ବୁଝିପାରିଲେ ପିଲାମାନେ? ତାହେଲେ ପିଲାମାନେ, ଏଇ ଯେଉଁ ଅଭ୍ୟାସ କାର୍ଯ୍ୟ 2.2 ଅଛି, ଇଏ 9 ନମ୍ବର ପର୍ଯ୍ୟନ୍ତ ଅଛି। ତେଣୁ 9 ନମ୍ବର ପର୍ଯ୍ୟନ୍ତ ଯଦି ଗୋଟିଏ ଭିଡ଼ିଓରେ ଆମେ କରିବା, ତାହେଲେ ଭିଡ଼ିଓ ଆମ ପାଇଁ ଲମ୍ବା ହେଇଯିବ। ତେଣୁ ଆକୁ ଆମେ ଦୁଇଟା ପାର୍ଟ ଆମେ ବିଭକ୍ତ କରିବା ଯେ 1ରୁ 4 ପର୍ଯ୍ୟନ୍ତ ଆମର ଗୋଟିଏ ପାର୍ଟ ଗଲା ଏବଂ ତାପରେ 5ରୁ 9 ପର୍ଯ୍ୟନ୍ତ ଆଉ ଗୋଟେ ପାର୍ଟରେ ଆମେ ତାକୁ ସମାଧାନ କରିବା। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଏଇ ଏଡୁମ୍ୟାଥ୍ ଚ୍ୟାନେଲର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି ଏବଂ ସେଠୁ କିଛି ଶିଖିପାରୁଛ, ତାହେଲେ ୟାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ତାକୁ ସବସ୍କ୍ରାଇବ୍ କରିନିଅ ଏବଂ ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, ଯାହାଦ୍ୱାରା ଅତି ସୁନ୍ଦର ସୁନ୍ଦର ଭିଡ଼ିଓ ସହଜ ଭାବରେ ତୁମେ ବୁଝିପାରିବ। ତାହେଲେ ଠିକ୍ ଅଛି, ତାହେଲେ କ୍ଲାସ୍କୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।